ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ବେବି ମାର୍କେଟ ଯାଇଥିଲେ, ତ ବହୁତ ଗରମ ଲାଗୁଛି, ତ ସାମାନ ସବୁ ଫ୍ରେଶ୍ ନି ନା। ଦେଖୁଛେ ଆପଣଙ୍କୁ, ଚାଲୁନ୍। ହେଲେ ବି ଏତେ ଫ୍ରେଶ୍ ନି ନା ଖରାର ଲାଗି। ଏଇଟା ଏତେ ଏନ୍ତିଟା କାଜି ଆନଲ? ଇଟା ଏକା ଭଲଟା ନା। ବାଇଗଣ ତ ମତେ ଭଲ ଲାଗ୍ସି।
ଖୁବ୍ ନୁର୍ ଲାଗି ଭଲଟା ମିଲିଛେ।
ବାଇଗଣ ତ ମତେ ଖୁବ୍ ଭଲ ଲାଗ୍ସି, ବାଇଗଣ ଆନଲ, ଭଲ କଲ।
ଖରା ଲାଗି କେନ୍ଟା ବି ସାମାନ ଫ୍ରେଶ୍ ନାଇଁ।
ଡାଲା ଟିକେ ଆନତେ ରଖମି ସାମାନ। ଆଜି ଶାଗ୍ ରାନ୍ଧମି ଆରୁ ଝୁନଗା ଭାଜ୍ମି, ନି ତ ଖରାପ ହେଇଯିବା ଝୁନଗା।
ଭେଣି ମନକେ ସବୁ ଫ୍ରିଜ୍ ଭରି ଦେଇଥ।
ଠିକ୍ କହିଲ, ଫ୍ରିଜ୍ ତ ଆନୁଛି କୁହ। ଆର୍ ଅଛି ତାର ଦେଖୁଛ ଏଇଟା। ଏଇଟା କାଣା କାଣା ଅଛି? ଉଇଲ୍ ଅଛି ଆର୍ ଟମାଟର, ଆଲୁ ଅଛି। ରଖିଦେମି ଏମିତି ହେଲେ। ଉଇଲ୍ ଶାଗ୍ ନି ରଖନା, ଶାଗ୍ ତ କାଟ୍ମି ଏବେ। ବାଇଗଣ ମନକେ ରଖିଦେମି ଏଇଟା। ସବୁ ସେଟିଂ କରି ବାଇଗଣ ମନକେ ରଖିଦେସି ଆରୁ। ତ ଫାଇନାଲି ସବୁ ସାମାନ ସେଟିଂ କରି ରଖିଥିନି। ଆଉ ଏବେ ତ ଫ୍ରିଜ୍ରେ ନି ରଖି, ଏଇଟା କାଟିମି ତାଲି ଯେନ୍ଟାକି ଏବେ ଭାଜି ନେମି, ଆଉ ପରେ ଏକା ଫ୍ରିଜ୍ରେ ରଖିନେମି। ଗୁଟେ ଜାଗାରେ ଏକା ରଖିଦେଇଛେ ଟମାଟୋ, ଝୁନଗା, ଭେଣି ଆଉ ତଲେ ଅଛି ବାଇଗଣ। ସେଇଥିରେ ତଲେ ଉଇଲ ଆଲୁ ଅଛି। ଇ ସାଇଡ଼୍ ଇ ମୁନାରେ ଭରି ଦେଇଛି ଯେନ୍ଟାକି ମିର୍ଚା, ଲେସୁନ୍ ମାନେ। ତ ଏବେ ଉଇଲ୍ ଶାଗ୍କେ କାଟିନେମି। ଆଉ ପାଣି ଡବକିଲାନ, ଏବେ ଚାଉଲକେ ଧୁଇ ନେମି ଆଉ ଲଗାମି। ଆଉ ଏଇଥର ତ ସମଲେଇ ପାଣି ବହୁତ ଜଲ୍ଦି ଦେଇ ଦଉଛେ, ତ ମୁଇଁ ଗୁଟେ ଗରିଆ ଛିନି କରି ରଖିନେଇଛେଁ। ବହୁତ ଜଲ୍ଦି ସକାଳୁ ଏକା ଦେଇ ଦଉଛନ୍। ଆଉ ଚାଉଲକେ ବି ଧୁଇ ନେମି। ପାଣି ତ ବହୁତ ବେଲ ଡବକିଲାନ, ଫୁଟି ଯାଉଛେ ପୁରା। ଆଉ ଉଇଲ୍ ବି ବହୁତ ବଡ଼ ବଡ଼ ସାଇଜ୍ ଅଛି, ଆଉ ଶାଗ୍ ଟିକେ କମ୍, କାଣା କି ଉଇଲ୍ ବଡ଼ ସାଇଜ୍ ରହିଲେ ଶାଗ୍ ଟିକେ କମ୍ ହେସି ନା। ତ ଦେଖିପାରୁଥିବେ କେତେ ସାରା ଝାଉଁଲି ଯାଇଛନ୍, ବହୁତ ଫିକବାକେ ପଡ଼ବା ଶାଗ୍, ପୁରା ହଳଦିଆ ହେଇଯାଇଛେ। ଆଉ ଏବେ ଏଇଟା କାଟି ନେମି। ଚାଉଲ୍ ତ ଲଗେଇ ଦେଇଛେ ସିଆଡ଼େ, ଭାତ ଇଆଡ଼େ ହଉ ତ। ଆଉ ଶାଗ୍ କାଟି ନେଲା ପରେ ବି ଶାଗ୍କେ ରାନ୍ଧି ନେମି। ଆଉ ବେବି ତ ବାହାରକେ ଯାଇଛନ୍, ଆମର୍ଟା କାଣା ଖତ୍ ନଉଛନ୍ ଆଜି, ଯେନ୍ଟାକି ଡୁଲିରେ ପକାବାର ଅଛେ। ଉଇଲ୍କେ ତ ଫାଷ୍ଟ କାଟି ନେମି ଆଉ ଶାଗ୍ରେ ପରେ କାଟି ନେମି। ଉଇଲ୍କେ ଗୁଟେ ଜାଗାରେ ସେଟିଂ କରି ରଖିଦେମି। ଆଉ କାଦୋ ବି ବହୁତଟେ ଲାଗିଛି, ଦେଖିପାରୁଥିବେ ସାଇଡ଼୍ ମାନକେ। ଭଲସେ ନି ଧୋଇବା ନା ଦେଇକି ନେଇଛନ୍। ବହୁତଟେ କମ୍ ଶାଗ୍ ହେଇଯିବା, ଦେଖିପାରୁଥିବେ ଗୁଟେ ପେଣାରେ କେତେ କମ୍ କମ୍ ବାନ୍ଧିଛନ୍। ଫାଷ୍ଟ ଫାଷ୍ଟ ତ ବହୁତଟେ ବାନ୍ଧୁଥିଲେ, ବହୁତଟେ କମ୍ କମ୍ ପେଣା କରିଛନ୍ ଏଇଟା। ଏସବୁ ବାଛବାକେ ପଡ଼ବା, ନହେଲେ ତ ରାନ୍ଧି ନି ହୁଏ। ବହୁତଟେ ଝାଉଁଳିଲା ପତର୍ ରଖିଦିଛନ୍। ଭଲସେ ବାଛି କରି କାଟବାକେ ତ ପଡ଼ବା ନା। ଯେନ୍ ଗରମ ଲାଗୁଛେ ତ ଗ୍ୟାସ୍ରେ ବି ରାନ୍ଧି ନି ହେବା, ଚୁଲିରେ କାଣା ରାନ୍ଧି ପାରବ? ତ ଗ୍ୟାସ୍ ତ ସରିଥିଲା ଆମରଟା, ବେବି କାଲି ଗଲେ ଆଉ ଗ୍ୟାସ୍ ଭରି ଆନିଦେଲେ। ଚୁଲିରେ ତ ଟୋଟାଲି ବି ରାନ୍ଧି ନି ହେବାର୍, ପାଖେ ତ ରହି ନି ହେବାର୍, ଆଉ ରାନ୍ଧି କାଣା ହେବା? ତ ଶାଗ୍କେ ଏବେ କାଟିନେମି।
ଲେହେଁ ଶାଗ୍ ଖାଇ ଖାଇ ଭଲ୍ ନି ଲାଗ୍ବାର୍ ନା, କେତେ ହେଲେ ଖାଇବ? ହେଥିର୍ଲାଗି ଆଜି ଉଇଲ୍ ଶାଗ୍ ଆନବାର୍ ଲାଗି ବେବିକେ କହିଥିନି, ତ ବେବି ଉଇଲ୍ ଶାଗ୍ ଆନିଛନ୍। ତ ଏବେ ସବୁ ସାମାନ ଫ୍ରିଜରେ ରଖିଦେଲି। ଏଇଟା ସିଓ, ଏଇଟା ଅଙ୍ଗୁର, ଏ ସାଇଡ଼୍ରେ ଅଛି ସବୁ ସାମାନ ମାନେ। ଶାଗ୍ ରାନ୍ଧିଲା ପରେ ଏବେ ଝୁନଗାକେ ଭାଜି ନଉଛେଁ। ଆଉ ଝୁନଗା ହେଲା ପରେ ମସଲା ପକେଇନେମି।